ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆଜିର ଭିଡ଼ିଓର ଚର୍ଚ୍ଚା ରହିବନି, ଆଜିର ଭିଡ଼ିଓର ପ୍ରଶ୍ନର ଉତ୍ତର ରହିବ। ଆପଣମାନଙ୍କର ପ୍ରଶ୍ନ ଏବଂ ମୋର ଉତ୍ତର କ'ଣ ନା, ଏଇ ଏକାଦଶୀକୁ ନେଇ ଆସୁଥିବା ଯେଉଁ ଯୋଗିନୀ ଏକାଦଶୀ ନେଇକି ବହୁତ ହି କନଫ୍ୟୁଜନ ଅଛି, ବହୁତ ହି କନଫ୍ୟୁଜନ। ଆଉ ଏତେ କମେଣ୍ଟସ୍ ଆସିଛି, ଯେଉଁ କମେଣ୍ଟସର ପ୍ରତ୍ୟେକ କମେଣ୍ଟସର ଉତ୍ତର ଦେବାକୁ ମଧ୍ୟ କିଛି ଜାଗାରେ ମୁଁ ଅସମର୍ଥ ହୋଇଛି। ସେଥିପାଇଁ ମୁଁ ଚିନ୍ତା କଲି, ଆପଣମାନଙ୍କର କିଛି କିଛି ପ୍ରଶ୍ନ ଅଛି, ଯାହାର ପ୍ରଶ୍ନର ଉତ୍ତରକୁ ଦେବା ପାଇଁ ମୁଁ ଏଇ ଭିଡ଼ିଓଟିକୁ ପ୍ରସ୍ତୁତ କରୁଛି। ତ ଆଶା କରିବି ଆପଣମାନେ ଆପଣଙ୍କ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ପ୍ରଥମେ ପ୍ରଶ୍ନ ଆସିଥିଲା ଯେ ଆମେ ଏକାଦଶୀ ବ୍ରତକୁ କେବେ ପାଳନ କରିବା, ଅର୍ଥାତ୍ 21 ଜୁନରେ ପାଳନ କରିବା ନା 22 ଜୁନରେ ପାଳନ କରିବା। ତ ଏହାର ଉତ୍ତର ଦେବାକୁ ମୁଁ ଯାଇ କହିବି ଯେ ଏକାଦଶୀ ତିଥି ଆରମ୍ଭ ହେଉଛି 21 ତାରିଖ ଦିନ 7ଟା 20 ପରେ, ଅର୍ଥାତ୍ ସୂର୍ଯ୍ୟ ଉଦୟର ପରେ ଆରମ୍ଭ ହେଉଛି ଏବଂ ଶେଷ ହେଉଛି କେତେବେଳେ ନା 22 ତାରିଖ ଦିନ ପ୍ରାତଃ 4ଟା ବାଜି 27 ମିନିଟରେ। ତ ଅର୍ଥାତ୍ ସୂର୍ଯ୍ୟ ଉଦୟ ପୂର୍ବରୁ ମଧ୍ୟ ଏକାଦଶୀ ତିଥି ଶେଷ ହେଇଯାଉଛି। ତାମାନେ ଏହି 21 ତାରିଖ ଯେଉଁ ଏକାଦଶୀ ତିଥି ଆସୁଛି, ଏହା ହେଉଛି ଦଶମୀ ଯୁକ୍ତ ଏକାଦଶୀ। ଅର୍ଥାତ୍ ଦଶମୀ ଯୁକ୍ତ ଏକାଦଶୀ କରିବା ଶାସ୍ତ୍ର ମନା କରିଛି, ଶାସ୍ତ୍ର ବାରଣ କରିଛି। କାରଣ ଦଶମୀ ଯୁକ୍ତ ଏକାଦଶୀ ଯଦି ଆପଣମାନେ କରୁଛନ୍ତି, ତାହେଲେ ଏହାର ପୁଣ୍ୟଫଳ ବହୁତ କମ୍ ମିଳିବ। ଏହାର ସମସ୍ତ ପୁଣ୍ୟଫଳ ସାଧାରଣତଃ ଅସୁର ଶ୍ରେଣୀର ବ୍ୟକ୍ତି, ରାକ୍ଷସମାନଙ୍କ ପ୍ରଭାବ ବୃଦ୍ଧି ପାଇବ। ସେଥିପାଇଁ ଏହି ଏକାଦଶୀକୁ, ଦଶମୀ ଯୁକ୍ତ ଏକାଦଶୀକୁ ବାରଣ କରାଯାଇଥାଏ। ତାହେଲେ କେଉଁ ଏକାଦଶୀ ଶ୍ରେଷ୍ଠ ନା ଦ୍ୱାଦଶୀ ଯୁକ୍ତ ଏକାଦଶୀ। ଅର୍ଥାତ୍ ଯେତେବେଳେ ଦଶମୀ ଯୁକ୍ତ ଏକାଦଶୀ ଆପଣଙ୍କର ପଡ଼ିବ, ଆପଣ ସେହି ସମୟରେ ସେଇ ଏକାଦଶୀକୁ ପରିତ୍ୟାଗ କରିକି ଆପଣ ଦ୍ୱାଦଶୀ ଯୁକ୍ତ ଏକାଦଶୀ କରିବା ମଧ୍ୟ ନିହାତି ଆବଶ୍ୟକ। କାରଣ ଏହାଦ୍ୱାରା ଆପଣଙ୍କୁ ଗୋଟିଏ ଏକାଦଶୀ ବ୍ରତ ଫଳରେ ପାଖାପାଖି 1000 ଏକାଦଶୀର ପୁଣ୍ୟ ଫଳ ମିଳିପାରିବ। ସେଥିପାଇଁ ବହୁ ଜାଗାରେ 22 ତାରିଖ ଦିନ ଏହି ଏକାଦଶୀ ବ୍ରତକୁ ପାଳନ କରାଯାଉଛି। ଏବଂ ସୂର୍ଯ୍ୟଙ୍କ ଯେଉଁ ଉଦିତ ତିଥି ଅନୁସାରେ, ଉଦୟ ତ ସୂର୍ଯ୍ୟ ହେଇନାହାନ୍ତି, କିନ୍ତୁ 4ଟା 27 ଶେଷ ହେଉଛି, କିନ୍ତୁ ଅରୁଣ ଉଦୟ ଠାରୁ ଯଦି କାଉଣ୍ଟ କରାଯିବ, ତାହେଲେ ଆପଣ 22 ତାରିଖ ଦିନ ଏହି ଏକାଦଶୀ ବ୍ରତକୁ ପାଳନ କରିପାରିବେ। କିନ୍ତୁ ତା ଅର୍ଥ ନୁହଁ, ଯେଉଁ ଗୋଟିଏ ଆସିଥିଲା ଯେ ଆମେ ଯଦି ଏକାଦଶୀ ବ୍ରତକୁ 22 ତାରିଖ ଦିନ ପାଳନ କରିବୁ, ତାହେଲେ 21 ତାରିଖ ଦିନ ଆମେ କ'ଣ କରିବୁ, ଦଶମୀ ନା ଏକାଦଶୀ? ନିଶ୍ଚିତ ଉପରେ ଏକାଦଶୀ ବ୍ରତ ହିଁ ପାଳନ କରିବା, କାରଣ 21 ତାରିଖ ଦିନ ସମ୍ପୂର୍ଣ୍ଣ ରୂପେ ରହୁଛି ଏକାଦଶୀ ତିଥି। ସେଥିପାଇଁ 21 ତାରିଖ ଦିନ ଏକାଦଶୀର ସମସ୍ତ ନିୟମକୁ ଆପଣଙ୍କୁ ପାଳନ କରିବାକୁ ପଡ଼ିବ ଏବଂ 20 ତାରିଖ ଦିନ ଦଶମୀର ନିୟମ ପାଳନ କରିବାକୁ ପଡ଼ିବ, 21 ତାରିଖ ଦିନ ଏକାଦଶୀ ନିୟମ ପାଳନ କରିବାକୁ ପଡ଼ିବ ଏବଂ ଦ୍ୱାଦଶୀରେ ଆପଣ ବ୍ରତ ରଖିବେ ଏବଂ ତ୍ରୟୋଦଶୀରେ ଯାଇକି ଆପଣ ବ୍ରତର ପାଳନ କରିବେ। କିନ୍ତୁ ତାହେଲେ ଏଠି କୁହାଯାଇପାରିବ, ଯେଉଁମାନେ ଏକୋଇଶରେ ବ୍ରତକୁ ରଖୁଛନ୍ତି, କାହିଁକିନା ଯେମିତି ଆମ ଓଡ଼ିଶାର ଶ୍ରୀମନ୍ଦିର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏକାଦଶୀ ବ୍ରତ ପାଳନ କରାହେଉଛି 21 ତାରିଖ ଦିନ, ଏହି ଦିନ ଖୋଲାଗି ଏକାଦଶୀ କରାଯାଇଥାଏ। ସେଥିପାଇଁ ଯେଉଁମାନେ ଏକାଦଶୀ ବ୍ରତକୁ 21 ତାରିଖ ପାଳନ କରୁଛନ୍ତି, ତାଙ୍କର କୌଣସି ପାପ ଲାଗିବନି। କିନ୍ତୁ ସେମାନେ ଚାହିଁଲେ 22ରେ ମଧ୍ୟ କରିପାରିବେ, କିନ୍ତୁ 21ରେ କଲେ ବି କୌଣସି ପାପ ଲାଗିବ ନାହିଁ ଏବଂ କିନ୍ତୁ ତାର ଯେଉଁ ପୁଣ୍ୟ ଫଳଟା କମିଯିବ। ସେଥିପାଇଁ କୁହାଯାଏ ଦ୍ୱାଦଶୀ ଯୁକ୍ତ ଏକାଦଶୀ କରିବା ସବୁଠାରୁ ବେଷ୍ଟ ଏକାଦଶୀ। ତେଣୁ ଯେଉଁମାନେ ଏକାଦଶୀ 21ରେ ପାଳନ କରୁଛନ୍ତି, ସେମାନେ 22ରେ ପାଳନ କରିବେ ଏବଂ ଯେଉଁମାନେ 22ରେ ପାଳନ କରୁଛନ୍ତି, ସେମାନେ 23ରେ ଏହି ବ୍ରତର ପାଳନକୁ କରିପାରିବେ। ଏବଂ ଯେଉଁମାନେ 22ରେ ଏକାଦଶୀ ପାଳନ କରିବେ, ସେମାନଙ୍କର ନୀତି ନିୟମ କ'ଣ ରହିବ? ଯେମିତି ମୁଁ ଆଗରୁ କହିସାରିଛି ଅଲରେଡ଼ି, 22ରେ ଯେଉଁମାନେ ପାଳନ କରିବେ, ସେମାନେ 21 ତାରିଖ ଦିନ ହିଁ ଏକାଦଶୀର ସମସ୍ତ ନିୟମକୁ ପାଳନ କରିବେ। ବ୍ରତ ରଖି ନ ପାରନ୍ତି, କିନ୍ତୁ ଏକାଦଶୀର ଯେଉଁ ନିୟମ ଗୁଡ଼ିକ ଅଛି, ଅନ୍ନକୁ ବର୍ଜନ କରିବେ, ନାମ ଜପ କରିବେ, ହରିନାମର ସେବନ କରିବେ ଏବଂ ପରନିନ୍ଦା ପରଚର୍ଚ୍ଚା ଏସବୁ ନିଜକୁ ଦୂରେଇ ରଖିବେ। ଯାହା ବି ବ୍ରତର ନିୟମ ଅଛି, ସେ ସମସ୍ତ ବ୍ରତର ନିୟମକୁ ପାଳନ କରିବେ। କେବେ ବି ଅନ୍ନ ଭକ୍ଷଣ କରିବେ ନାହିଁ, କାହିଁକିନା ଅନ୍ନ ଭକ୍ଷଣ କରିବା ଅର୍ଥ ଏହା ଏକାଦଶୀରେ ଏହାକୁ ଆପଣ ପାପକୁ ଭକ୍ଷଣ କରିବା ସହିତ ସମାନ ହେଇଥାଏ। ସେଥିପାଇଁ ଏକାଦଶୀ ଦିନ ଆପଣ ବ୍ରତ କରନ୍ତୁ ବା ବ୍ରତ ନ କରନ୍ତୁ, କିନ୍ତୁ ଏକାଦଶୀ ଦିନ ଆପଣ ଅନ୍ନକୁ ସମ୍ପୂର୍ଣ୍ଣ ଭାବେ ବର୍ଜନ କରିବେ। ଏବଂ ଦ୍ୱାଦଶୀ ଦିନ ଯେହେତୁ ଆପଣ ବ୍ରତ ରଖୁଛନ୍ତି, ସେଦିନ ଆପଣ ଯେଉଁ ସଫଳା ହଉ, ସଜଳା ହଉ ବା ନିର୍ଜଳା ହଉ, ଯେଉଁ ପ୍ରକାର ବ୍ରତ ଆପଣ କରିବାକୁ ଚାହୁଁଛନ୍ତି, ସେଇ ପ୍ରକାର ବ୍ରତ କରିକି ଆପଣ ବ୍ରତକୁ ଆପଣ କରିପାରିବେ। ଆଉ ଏକ କ୍ୱେଶ୍ଚିନ୍ ଆସିଥିଲା ଯେ ଏକାଦଶୀ ଦିନ ରାତ୍ର ଜାଗରଣ ରହିବା ଉଚିତ, କିନ୍ତୁ ରାତ୍ର ଜାଗରଣ ରହିକି ଦ୍ୱାଦଶୀ ଦିନ କ'ଣ ଆମେ ଦିନବେଳା ଶୋଇପାରିବୁ କି ନାହିଁ? ତ ଏହାର ଉତ୍ତର ଦେବାକୁ ଯାଇ କହିବି ମୁଁ ଯେ ଏକାଦଶୀ ଦିନ ରାତ୍ର ଜାଗରଣ ରହିବା ନିହାତି ଆବଶ୍ୟକ। ଏହା ରହିଲେ ବହୁତ ଭଲ, କିନ୍ତୁ ଖାଲି ରାତ୍ର ଜାଗରଣ ରହିବାଟା ଆବଶ୍ୟକ ନୁହଁ। ରାତ୍ର ଜାଗରଣ ପୂର୍ବକ ଆପଣଙ୍କୁ ପ୍ରଭୁଙ୍କର ନାମ କୀର୍ତ୍ତନ କରିବାକୁ ପଡ଼ିବ, ନାମ ସଂକୀର୍ତ୍ତନ କରିବାକୁ ପଡ଼ିବ, ନାମ ଜପ କରିବାକୁ ପଡ଼ିବ। ଯେତିକି ସମୟ ଆପଣ ପ୍ରଭୁଙ୍କ ପାଖରେ ବାସ କରିବେ, ଆପଣଙ୍କୁ ଆପଣଙ୍କ ବ୍ରତର ଉପବାସର ବ୍ରତର ପୁଣ୍ୟଫଳ ଆପଣଙ୍କୁ ସେତିକି ମିଳିପାରିବ। ଏବଂ ଏକାଦଶୀ ଦିନ ରାତ୍ର ଜାଗରଣ ପରେ ଆପଣ ଦ୍ୱାଦଶୀ ଦିନ ଆରାମସେ ଶୋଇପାରିବେ, କିଛି ଅସୁବିଧା ନାହିଁ। ଦ୍ୱିପହରେ ଆପଣ ଟିକେ ରେଷ୍ଟ ନେଇପାରିବେ, କୌଣସି ଅସୁବିଧା ନାହିଁ। କାରଣ ଶରୀରକୁ ଆପଣଙ୍କର କେୟାର କରିବା ମଧ୍ୟ ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ ରହିବା ଦରକାର। ସେଥିପାଇଁ ଏକାଦଶୀ ଦିନ ପ୍ରଭୁଙ୍କ ପାଖରେ ଶରଣ କରିବେ ଏବଂ ଦ୍ୱାଦଶୀ ଦିନ ଆପଣ ଶୋଇପାରିବେ।
ଆଉ ଏକ ପ୍ରଶ୍ନ ଆସିଥିଲା ଯେ ପ୍ରଭୁଜୀ, ଯଦି ମୁଁ ଏକାଦଶୀ ବ୍ରତ ପାଳନ କରୁଛି, କୌଣସି କାରଣବଶତଃ ବା ମୋ ଶରୀର ଅସୁସ୍ଥ ଯୋଗୁଁ ମୁଁ ଗୋଟେ ବ୍ରତ କରିପାରି ନାହିଁ, ତାହେଲେ କ'ଣ ମୋର ଏକାଦଶୀ ବ୍ରତ ଖଣ୍ଡିତ ହେଇଯିବ ଏବଂ ତା ପର ଏକାଦଶୀ ମୁଁ କରିପାରିବି? ପ୍ରଥମତଃ ମୁଁ ଏଠି କହିବାକୁ ଚାହେଁ ଯେ ଏକାଦଶୀ ବ୍ରତ ଆପଣଙ୍କ ପ୍ରଥମ ଜିନିଷ ହେଉଛି ଆପଣଙ୍କ ଶରୀରର ସୁସ୍ଥ ହେବା ପରେ ହିଁ ଆପଣ ସମସ୍ତ ବ୍ରତକୁ ଆପଣ ରଖନ୍ତୁ, ବ୍ରତକୁ ପାଳନ କରନ୍ତୁ। ଯଦି ଆପଣଙ୍କ ଶରୀର ଅସୁସ୍ଥ ଅଛି, ଆପଣ ବ୍ରତ ଆପଣ ଖାଇ ପିଇ ବ୍ରତ କରନ୍ତୁ, କିଛି ଅସୁବିଧା ନାହିଁ। ଭଗବାନଙ୍କ ପାଖରେ ଶରଣ କରିପାରିବେ, ଭଗବାନଙ୍କୁ ଜଣାଇ ପାରିବେ ଯେ ଆଜି ତ ମୁଁ ଅସୁସ୍ଥ ଅଛି, ସେଥିପାଇଁ ଆଜି ମୁଁ ଆପଣଙ୍କ ବ୍ରତକୁ, ଆପଣଙ୍କ ପୂଜା ଅର୍ଚ୍ଚନା ସେତିକି ପରିମାଣ କରିବା କଥା ସେତିକି ପରିମାଣ କରିପାରୁନାହିଁ। କିନ୍ତୁ ଆପଣ ଯେଉଁ ନିୟମ ପାଳନ କରିବା କଥା, ଅନ୍ନକୁ ବର୍ଜନ କରିବା କଥା ଏକାଦଶୀ ଦିନ, ଯାହା ବି ନିୟମ ଅଛି ଏକାଦଶୀର, ସେ ସମସ୍ତ ନିୟମକୁ ଆପଣ ପାଳନ କରିପାରିବେ। ଦେଖନ୍ତୁ, ଝିଅ ପିଲାମାନଙ୍କର ପିରିୟଡ଼ ସମୟରେ ବି ସେମାନେ ବ୍ରତ ପାଳନ କରିପାରିବେ, ମୃତକ ସୂଚକ ସମୟରେ ବି ବ୍ରତକୁ ପାଳନ କରାଯାଇପାରିବ। ତ କୌଣସି ବି ସମୟରେ ଏକାଦଶୀ ବ୍ରତକୁ ଆପଣ କରିପାରିବେ, ତ କିଛି ଅସୁବିଧା ନାହିଁ। ଆପଣ ଶରୀର ଅସୁସ୍ଥ ଯୋଗୁଁ ଯେ ଆପଣ ବ୍ରତ କରିପାରିବେନି ସେମିତି ନାହିଁ। ଆପଣ ମାନସିକ ପୂଜା କରିପାରିବେ। ମାନସିକ ଭାବରେ ଆପଣ ଭଗବାନଙ୍କୁ ଆପଣଙ୍କର ଦୁଃଖର କାହାଣୀ, ଆପଣଙ୍କ ଯାହା ବି ଆପଣଙ୍କ ଜିନିଷ ଅଛି, ଅସୁବିଧା ଅଛି, ସୁବିଧା ଅଛି, ଆପଣ ଭଗବାନଙ୍କୁ ଭାବ ସହିତ ଜଣାଇ ପାରିବେ ଏବଂ ଆପଣ ଯଦି ତା ଦ୍ୱାରା ଆପଣ ସେ ବ୍ରତ ମଧ୍ୟ ରହିପାରିବ ଏବଂ ବ୍ରତ ଖଣ୍ଡିତ ହେବ ନାହିଁ ଏବଂ ତା ପରବର୍ତ୍ତୀ ଏକାଦଶୀ ମଧ୍ୟ ଆପଣ ଆରାମସେ କରିପାରିବେ। ତେଣୁ ଆପଣ ସେମିତି ଭାବିବା କଥା ନୁହଁ ଯେ ବର୍ଷକରେ ମୁଁ ଏକାଦଶୀ ବ୍ରତ କରିବି ଏବଂ ତାପରେ ଯଦି ଏକାଦଶୀ ବ୍ରତ ନ କରୁଛି ତ ତାହେଲେ ମୋର ଏକାଦଶୀ ବ୍ରତ ଖଣ୍ଡିତ ହୋଇଯାଏ। କେବେ ନୁହଁ। ଏକାଦଶୀ ବ୍ରତ ଆପଣଙ୍କ ଜୀବନର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଯଦି ଆପଣଙ୍କ ସାମର୍ଥ୍ୟ ଅଛି, ତାହେଲେ ଆପଣ ଏକାଦଶୀ ବ୍ରତକୁ କରିଚାଲନ୍ତୁ। କାରଣ ଏକାଦଶୀ ବ୍ରତ ଠାରୁ ଶ୍ରେଷ୍ଠ ବ୍ରତ ଏ ସଂସାରରେ କିଛି ନାହିଁ। ଯଦି ପ୍ରଭୁଙ୍କର ଶରଣରେ ଆପଣ ଯିବାକୁ ଚାହୁଁଛନ୍ତି, ପ୍ରଭୁଙ୍କର ମୋକ୍ଷ ପ୍ରାପ୍ତି ହେବାକୁ ଚାହୁଁଛନ୍ତି, ପ୍ରଭୁଙ୍କର ବୈକୁଣ୍ଠ ଲୋକକୁ ଆପଣ ଯିବାକୁ ଚାହୁଁଛନ୍ତି, ତାହେଲେ ଏକାଦଶୀ ବ୍ରତ ନିହାତି କରିବା ଆବଶ୍ୟକ। ତ ଆଜି ପାଇଁ ଏତିକି ଥିଲା, ରହିଲି, ରାଧେ ରାଧେ।